ଅନ୍ତା ପଞ୍ଚାୟତ ବିଦ୍ୟାଳୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସୁରୁଖୁରୁରେ ପାଳିତ। କୋରାପୁଟ ଜିଲ୍ଲା ଜୟପୁର ଅନ୍ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସାମାଜିକ ଦୂରତା ରକ୍ଷା ପୂର୍ବକ ସୁରୁଖୁରୁରେ ପାଳିତ ହୋଇଯାଇଅଛି। ଆଜି ବିଦ୍ୟାଳୟ ତରଫରୁ ଶିକ୍ଷକମାନଙ୍କୁ ନେଇ 150ତମ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଏକକାଳୀନ ଭାବରେ ପାଳିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପ୍ରଧାନ ଶିକ୍ଷକ ସାଇବେଣୀ ପାତ୍ର, ଇଂରାଜୀ ଶିକ୍ଷକ ହରିହର ପଟ୍ଟନାୟକ, ପିଇଟି ଶିକ୍ଷକ ଗଗନ ବିହାରୀ ଦାସ, ସୁଷମା ରଥ, ସୁଜାତା ମହାପାତ୍ର, ଅନିମା ମିଶ୍ର, ସୁନିତା ଭଟ୍ଟମିଶ୍ର ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ରଘୁରାମ ରାଘବ ରାଜାରାମ ସଙ୍ଗୀତ ଗାନ କରି ଗାନ୍ଧୀଙ୍କ ଜୀବନ ଚରିତ୍ର ଉପରେ ବାର୍ତ୍ତା ପ୍ରଦାନ କରି ସଭା କାର୍ଯ୍ୟକୁ ସମାଗମ କରିଥିଲେ। ଇତିମଧ୍ୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟ ସ୍ମୃତିଚାରଣ କରିବା ସହ ଜାତୀୟ ସଂଗ୍ରାମୀମାନଙ୍କ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଉପସ୍ଥିତ ଶିକ୍ଷକଙ୍କ ମଧ୍ୟରେ ପରାମର୍ଶ ବାଣ୍ଟିଥିଲେ। ପରିଶେଷରେ ଶିକ୍ଷକ ହରିହର ପଟ୍ଟନାୟକ ଏହି ଦୁଇ ମହାନାୟକଙ୍କ ଉପରେ ବିବରଣୀ ପାଠ କରିବା ସହ ସ୍ୱାଗତ ଭାଷଣ ଓ ଅତିଥି ପରିଚୟରେ ସହଯୋଗ କରିବା ସହ ମୁଖ୍ୟ ଅତିଥିଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।